ମେଡିକାଲ ଲିଫ୍ଟ ଅଚଳ ହୋଇଛି, ରୋଗୀ ହନ୍ତସନ୍ତ। ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ଲିଫ୍ଟ ଅଚଳ ହେବାରୁ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ମୁଖ୍ୟ ଚିକିତ୍ସାଳୟରେ ଦୁଇଟି କୋଠାରେ ଛଅଟି ଲିଫ୍ଟ ଥିବାବେଳେ ଏବେ ପାଞ୍ଚଟି ଅଚଳ ହୋଇପଡ଼ିଛି, ଯାହାଫଳରେ ଏବେ ଗୋଟିଏ ଲିଫ୍ଟ ଉପରେ ନିର୍ଭର କରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ମୁଖ୍ୟ ଚିକିତ୍ସାଳୟର 6 ମହଲା ବିଶିଷ୍ଟ ମୁଖ୍ୟ ବିଲ୍ଡିଂରେ ସର୍ଜରୀ, ମେଡିସିନ, ଅସ୍ଥିଶଲ୍ୟ ୱାର୍ଡ, ଆଉଟଡୋର ସମେତ ଅପରେସନ ଥିଏଟର ଥିବାବେଳେ ଗୋଟିଏ ଲିଫ୍ଟ କାର୍ଯ୍ୟ କରୁଥିବା ବେଳେ ତିନୋଟି ଲିଫ୍ଟ ଅଚଳ ହୋଇପଡ଼ିଛି, ଯାହାଫଳରେ ଦୀର୍ଘ ସମୟ ଧରି ରୋଗୀ ଲିଫ୍ଟରେ ଯିବାକୁ ଅପେକ୍ଷା କରୁଛନ୍ତି। ରୋଗୀମାନେ ସିଡ଼ି ଓ ରାମ୍ପରେ ଚାଲି ଚାଲି 5 ମହଲା ପର୍ଯ୍ୟନ୍ତ ଯାଉଥିବା ନେଇ ଅଭିଯୋଗ କରିଛନ୍ତି। ସେହିଭଳି 5 ମହଲା ବିଶିଷ୍ଟ ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଦୁଇଟି ଲିଫ୍ଟ ଅଚଳ ହୋଇପଡ଼ିଛି, ଯାହାଫଳରେ ହଇରାଣ ହେଉଛନ୍ତି ରୋଗୀମାନେ। ବାରମ୍ବାର ଏହି ସମସ୍ୟା ଲାଗି ରହିଥିଲେ ବି ସ୍ୱାସ୍ଥ୍ୟ ବିଭାଗ ନଜର ଦେଉନଥିବା ନେଇ ଅଭିଯୋଗ ହୋଇଛି।
ହାଫ୍ ଆନ୍ ଆୱାର ହେଲା ଛିଡ଼ା ହେଲୁଣି। ପେସେଣ୍ଟ ବି ବାପା ଆସିଛନ୍ତି, ଛିଡ଼ା ହେଇଛନ୍ତି, ଯାହାଦ୍ୱାରା କି ଲିଫ୍ଟ ବି ତିନିଟା ଅଚଳ ହେଇକି ଅଛି, ଗୋଟିଏ ଲିଫ୍ଟ ଚାଲୁଛି। ଅତ୍ୟଧିକ ପେସେଣ୍ଟ ଲୋକ ଥିବାରୁ ଉପରକୁ ବହୁତ ଯିବା ଆସିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ସେଥିପାଇଁ ଆମେ ବି ବହୁତ ସମୟ ଛିଡ଼ା ହେଲୁଣି। ଏବେ ବି ରିପେୟାରିଂ କିଛି ମରାମତି କାର୍ଯ୍ୟ କରୁନାହାନ୍ତି।
ସମସ୍ତେ ତ ଟିକେ ହଇରାଣ ହେଉଛନ୍ତି, ଅପେକ୍ଷା କରି ବସୁଛନ୍ତି। ଗୋଟିଏ ଲିଫ୍ଟରେ କେତେ ଲୋକ, ମାନେ 6 ତାଲା ପର୍ଯ୍ୟନ୍ତ ଲୋକ ଚାଲିକି ବି କିଛି ଲୋକ ଯାଉଛନ୍ତି। ଯାହାର ଅର୍ଜେଣ୍ଟ ପଡ଼ୁଛି ସିଏ ବି ଚାଲିକି ଯାଉଛନ୍ତି, ଆଉ କିଛି ପେସେଣ୍ଟ ବି ଚାଲିକି ଯାଉଛନ୍ତି। ଆଉ ଯେତେବେଳେ ମାନେ କେତେ ମଣିଷ 10 ମିନିଟ୍ 15 ମିନିଟ୍ ଛିଡ଼ା ହେଲା ପରେ ଗୋଟେ ଲୋକ ତାପରେ ଯାଇ ପାଉଛି ଲିଫ୍ଟ, ତା ପୂର୍ବରୁ ତ ଲିଫ୍ଟ ପାଇପାରୁନି।